ଶିକ୍ଷକଙ୍କ ଅନୁପସ୍ଥିତିକୁ ନେଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ, ଏବିଇଓଙ୍କ ହସ୍ତକ୍ଷେପ ପରେ ସ୍ୱାଭାବିକ। ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳର ସ୍କୁଲମାନଙ୍କରେ ଶିକ୍ଷକ ନିଯୁକ୍ତି ନେଇ ଶିକ୍ଷା ବ୍ୟବସ୍ଥା ବିଭିନ୍ନ ସ୍କୁଲରେ ବିପର୍ଯ୍ୟସ୍ତ ହେଉଥିବା ବେଳେ ଅନେକ ସ୍କୁଲରେ କେଉଁଠି ଶିକ୍ଷକର ଅଭାବ ତ କେଉଁଠି ଶିକ୍ଷାର ଅଭାବ, ଆଉ କେଉଁଠି ଶିକ୍ଷକ ଥାଇ ମଧ୍ୟ ବର୍ଷ ସାରା ଅନୁପସ୍ଥିତ ରହୁଥିବା ଅଭିଯୋଗ ହେଉଛି। ଏହିଭଳି ଅଭିଯୋଗ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେଡ଼ାଗାଁ ପଞ୍ଚାୟତ ଅଧୀନସ୍ଥ ଡମସୁଲିମ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ମତେ ଡମସୁଲିମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଓ 40 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ଶିକ୍ଷକ ନିୟୋଜିତ ଅଛନ୍ତି। ହେଲେ ଜଣେ ଶିକ୍ଷକ ନିୟମିତ ସ୍କୁଲ ଆସୁଥିବା ବେଳେ ଆଉ ଜଣେ ଶିକ୍ଷକ ସୁଭାଷ ଚନ୍ଦ୍ର ରାୟ ବର୍ଷ ସାରା ସ୍କୁଲ ପାଦ ମାଡ଼ୁନାହାନ୍ତି ବୋଲି ଆଜି ସ୍କୁଲ ପରିଚାଳନା କମିଟି ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ସ୍କୁଲ ପରିସରରେ ଧାରଣା ଦେଇଛନ୍ତି। ସ୍କୁଲ ତାଲା ପକାଇ ପ୍ରତିବାଦ କରିଥିଲେ, ଯେଉଁ ପର୍ଯ୍ୟନ୍ତ ସହ ଶିକ୍ଷକ ସୁଭାଷ ଚନ୍ଦ୍ର ରାୟଙ୍କୁ ଅନ୍ୟ ସ୍ଥାନକୁ ବଦଳି କରି ଆଉ ଏକ ନୂତନ ଶିକ୍ଷକ ନ ଦେଲା, ସେ ପର୍ଯ୍ୟନ୍ତ ଆମେ ସ୍କୁଲରେ ତାଲା ପକାଇ ଧାରଣା ଜାରି ରଖିବୁ ବୋଲି ଅଭିଭାବକମାନେ ପ୍ରକାଶ କରିଥିଲେ। ତେବେ ଧାରଣାର 2 ଘଣ୍ଟା ପରେ ଘଟଣାସ୍ଥଳରେ ଲାଞ୍ଜିଗଡ଼ ଏବିଇଓ ସୁଡଳ ଦେବ ମୁଣ୍ଡ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଆସନ୍ତା ଜାନୁଆରୀ 10 ତାରିଖ ଭିତରେ ଏକ ନୂତନ ଶିକ୍ଷକ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଓହରିଥିଲେ ଓ ଯଦି ଆସନ୍ତା ଜାନୁଆରୀ 10 ତାରିଖ ସୁଦ୍ଧା ଡମସୁଲିମ ସହ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରି ନୂତନ ଶିକ୍ଷକ ଯଦି ଦିଆ ନଯାଏ, ତାହେଲେ ପୁଣି ଥରେ ସ୍କୁଲରେ ତାଲା ପକାଇ ଧାରଣା ଦେବୁ ବୋଲି ସ୍କୁଲ ପରିଚାଳନା ସଭାପତି ଲକ୍ଷ୍ମଣ ହରପାଳ ସମେତ ସୀମାଞ୍ଚଳ ହରପାଳ, ବସନ୍ତ ହରପାଳ, ଲଳିତ ହରପାଳ, ହୃଦାନନ୍ଦ ହରପାଳ, କେଶରୁ ମାଝୀ, ସସ୍ମିତା ମାଝୀ, ମତି ମାଝୀ, ବେଣୁମତି ହରପାଳ, ଲକ୍ଷ୍ମା ହରପାଳ, କୌଶିକ ହରପାଳ ସମେତ ଗ୍ରାମବାସୀ ପ୍ରମୁଖ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ମୋ ନାଁ ଲକ୍ଷ୍ମଣ ହରପାଲ, ମୁଁ ସ୍କୁଲ ସଭାପତି ଅଛେ। ସ୍କୁଲରେ ଷ୍ଟାଫ୍ ଲାଗି ବାରମ୍ବାର ବିଓକେ ଜଣେଇଥିଲି ଯେ ଦୁଇ ଜଣ ଟିଚର ଦିଆଯାଏ ଆଜ୍ଞା, ଜଣେ ଟିଚର ଡ୍ୟୁଟି ନାଇଁ କରବା ବୋଲା ଭିତରେ ବି ଶୁଣବାର ନାହିଁ। ତାପରେ 3-4 ବର୍ଷ ପରେ ଏଇଟା ବାରମ୍ବାର ଲେଖିକରି ଦେଲା ଭିତରେ ବି ଆମର କଥା ରେସ୍ପଣ୍ଡ ନାଇଁ କରବାର ଅଫିସିଆଲି ବୋଲେ ତାଲା ପକେଇଛୁ ଆଜି।
କେତେ ଟାଇମ୍ ପର୍ଯ୍ୟନ୍ତ?
ଆମେ ଷ୍ଟାଫ୍ ଯେତେ ପର୍ଯ୍ୟନ୍ତ ନାଇଁ ଦିଅନ୍, ଷ୍ଟାଫ୍ ଦେଲା ପର୍ଯ୍ୟନ୍ତ ଆମେ ଆମର ଇଏ ଦାବିଟା ଜାରି ରଖିଥିଲୁ।
ମୋ ନାଁ ବେଣୁବତୀ ହରପାଲ।
ଆଜି କାହିଁଥିର ଲାଗି ସ୍କୁଲରେ ତାଲା ପକେଇଛ?
ମାଷ୍ଟର ଦୁଇଟା ଏଇ ସ୍କୁଲ ଲଗେ ଦିଆ ହେଇଥିଲା। ଗୋଟେ ମାଷ୍ଟର ରେଗୁଲାର ଆସୁଛି, ପିଲା 40ଟା ଅଛନ୍। ଗୋଟେ ମାଷ୍ଟର ସପ୍ଲାଇ କରି ପଢ଼େଇ ପାରବାର୍ ନାହିଁ। ଗୋଟେ ମାଷ୍ଟର ବିଲକୁଲ ଆସୁନାହିଁ। କେବେ 3 ମାସକେ ଥରେ, କେବେ 4 ମାସକେ ଥରେ। କମ୍ପ୍ଲେନ୍ କଲେ ବି କେ ଶୁଣବାର୍ ନାହିଁ ଆର୍ ସେ ମାଷ୍ଟର ବି ଆସବାର୍ ନାହିଁ। ସେଥିପାଇଁ ଏଇ ସ୍କୁଲକେ ତାଲା ଲକ୍ କରାହେଇଛି।
ସୁଲିମ।
ତ କାଣା ଅସୁବିଧା ହେଇଛେ କହତେ?
ଆମର୍ ସ୍କୁଲରେ ଦୁଇଟା ସାର୍ ଅଛନ୍। ଗୋଟେ ସାର୍ ଆସୁଛନ୍। ଗୋଟେ ସାର୍ ଆସିଲେ ସେ କ୍ଲାସ୍ରେ ପଢ଼େଇବାକେ ଅସୁବିଧା ହଉଛେ। ଏ କ୍ଲାସ୍ରେ ପଢ଼େଇଲେ ସେ କ୍ଲାସ୍ରେ ନାଇଁ, ଏ କ୍ଲାସ୍ରେ ପଢ଼େଇଲେ ସେ କ୍ଲାସ୍ରେ ନାଇଁ। ସେଟାର୍ ଲାଗି।
ତ କେନ୍ ସାର୍ ନେଇ ଆସବାର ଏଇଟା?
ଟୁକ ସାର୍।
ନେଇ ଆସବାର କେବେ ବି?
ନାଇଁ।
ହୁଁ।
ନାଇଁ।
ତ ଗୋଟେ ସାର୍ ପଢ଼ଉଛନ୍ ଯେ ତମକେ କାଣା ଅସୁବିଧା ହଉଛି ଯେ?
ଏ କ୍ଲାସ୍ରେ ପଢ଼େଇଲେ ସେ କ୍ଲାସ୍ରେ ପଢ଼େଇ ପାରବାର୍ ନାଇଁ।
ତମ ପାଠ ନେଇ ପଢ଼ି ପାରବାର?
ନାଇଁ, ଭଲସେ ପଢ଼େଇ ପାରବାର୍ ନାଇଁ।
ତେବେ ସହ ଶିକ୍ଷକ ସୁଭାଷ ଚନ୍ଦ୍ର ରାୟଙ୍କୁ ଡମସୁଲିମ ସ୍କୁଲରୁ କେବେ ବଦଳି କରୁଛନ୍ତି ଓ ନୂତନ ଶିକ୍ଷକଙ୍କୁ କେବେ ନିୟୋଜିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।